ନମସ୍କାର ବନ୍ଧୁମାନେ, ଆମେ ଯେତେବେଳେ GPDP ପ୍ଲାନ୍କୁ ଆପ୍ରୁଭ୍ କରିବା ପାଇଁ ଫରୱାର୍ଡ଼ କରୁଛେ, ସେହି ସମୟରେ ଗୋଟେ ଏରର୍ ଆସୁଛି, "Your plan cannot be forward due to no activity available of the following scheme." ତ ଯଦି ଏଇଭଳି ଭାବରେ ଏରର୍ ଆସୁଛି, ଏହି ଏରର୍କୁ ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ସେଥିପାଇଁ ସର୍ବପ୍ରଥମେ ଆପଣ କପି କରିକି ରଖିଦିଅନ୍ତୁ। ଦେଖନ୍ତୁ, "Please take at least one activity of all mentioned center flagship scheme." ତ ଆମେ କ'ଣ କରିବା ନା, ଏଇ ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ାକ ଆମର ଶୋ କରୁଛି, ଆପଣଙ୍କର ଅଲଗା କିଛି ଶୋ କରୁଥାଇପାରେ। ତ ଆମକୁ ଆକ୍ଟିଭିଟି ସହିତ ଆକୁ ଆଟାଚ୍ କରିବାର ଅଛି। ଆମେ କେଉଁ ଆକ୍ଟିଭିଟି ସହିତ ଆଟାଚ୍ କରିବା ନା, VPRP activity ଏବଂ ଆୱାରନେସ୍ ଆକ୍ଟିଭିଟି। ଯେତେବେଳେ ଆମେ VPRP ଏବଂ ଆୱାରନେସ୍ ଆକ୍ଟିଭିଟି ଆମେ ନେଉଛେ, ତ ଏଇ ଫ୍ଲାଗସିପ୍ ସ୍କିମ୍ ଗୁଡ଼ାକ ଆଟାଚ୍ କରିବା ପାଇଁ ବା ଆଡ଼୍ କରିବା ପାଇଁ ଆମର ଶୋ କରିବ। ତ ଦେଖନ୍ତୁ, ସେଥିପାଇଁ ଆମର ଗୋଟେ PDF copy ଅଛି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସେଇଟାକୁ ଦେଇଦେବି, ଆପଣ ସବୁ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଏଗୁଡ଼ିକ ଏଠି ଆମର ସମସ୍ତ ଫ୍ଲାଗସିପ୍ ସ୍କିମ୍ ଗୁଡ଼ାକ ଅଛି ଏବଂ ସେଇଟା କେଉଁ ଥିମ୍ରେ ଯିବ ଏବଂ କେଉଁ ଆକ୍ଟିଭିଟିରେ ଆପଣ ଏଠୁ ଜାଣିପାରିବେ। ତ ଦେଖନ୍ତୁ, ଆମର ଏଠି ବେଟି ବଚାଓ ବେଟି ପଢ଼ାଓ, ଦୀନଦୟାଲ ଉପାଧ୍ୟାୟ ଗ୍ରାମ ଜ୍ୟୋତି ଯୋଜନା, ଏଠି ମଧ୍ୟ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେନ୍ ଆମର National Social Assistance Programme NSAP। ତ ଏଇଭଳି ଭାବରେ ଆମର ଯେତିକ ବି ଫ୍ଲାଗସିପ୍ ସ୍କିମ୍ ଶୋ କରୁଛି, ଆମେ ଏଠୁ ସର୍ଚ୍ଚ କରିଦେବା ଏବଂ ଯେଉଁ ଆକ୍ଟିଭିଟି, ଯେଉଁ ଥିମ୍ରେ ଯାଉଛି, ଆମେ ସେଇଥିରୁ VPRP ଏବଂ ଆୱାରନେସ୍ ଆକ୍ଟିଭିଟି ଏଣ୍ଟ୍ରି କରିବା। ଦେଖନ୍ତୁ, ଆମର ଏଠି ଅଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମଧ୍ୟ ଏଠି ଅଛି, ପ୍ରଧାନମନ୍ତ୍ରୀ ଆବାସ ଗ୍ରାମ ଯୋଜନା ଅଛି, ଯେଉଁଟାକି ଆମର ଥିମ୍ ୱାନ୍ରେ ଯାଉଛି। ତ ଆମେ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ ପ୍ରୋଗ୍ରାମରେ ଏଣ୍ଟ୍ରି କରିକି ଦେଖିବା। ଦେଖନ୍ତୁ, ଆମର ଏଠି National Social Assistance Programme show କରୁଛି। ତ ଆମେ ଗୋଟେ ଆକ୍ଟିଭିଟି ଏଣ୍ଟ୍ରି କରିକି ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଆମେ ଏଠି ପ୍ଲାନିଂକୁ ଯାଇ ଆକ୍ଟିଭିଟି ପୁଲ୍କୁ ଯାଇକି ରେଜିଷ୍ଟର ଆକ୍ଟିଭିଟିରେ ଏଣ୍ଟ୍ରି କରିବା, ନଚେତ୍ ଆମେ ଏଇଠୁ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍କୁ ଏଇଠି ଫ୍ରିଜ୍ କରିଦେଇପାରିବା, ଯେଉଁଟାକି ଆମର ଏଇଠି ଉପରେ ଆସିଯିବ ଅପସନ୍ଟି ଏଣ୍ଟ୍ରି କରିବା ପାଇଁ। ତ ଆମେ ଆକ୍ଟିଭିଟି ପୁଲ୍ ଯିବା, ରେଜିଷ୍ଟର ଆକ୍ଟିଭିଟି। ଦେଖନ୍ତୁ, ଏଇଟା ଆମର ଥିମ୍ ୱାନ୍। ଆମେ ଏଠି NSAP search କରିଦେବା, ଆସିଗଲା। ଦେନ୍ ଦେଖନ୍ତୁ ସ୍କିମ୍। ଦେନ୍ ଆପଣ ଯେମିତି ଅନ୍ୟ ଆକ୍ଟିଭିଟି ଫିଲ୍ଅପ୍ କରୁଥିଲେ, ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣ କଷ୍ଟଲେସ୍ କିମ୍ବା କଷ୍ଟଲେସ୍ ହିଁ ନେବେ। ଦେନ୍ ଏଠି ଏକ୍ସପେକ୍ଟେଡ଼ ରେଜଲ୍ଟ। ଦେନ୍ ଦେଖନ୍ତୁ ଫ୍ଲାଗସିପ୍ ସ୍କିମ୍, ଏଇଠି ଆମେ NSAP ସ୍କିମ୍କୁ ଚୁଜ୍ କରିବାର ଅଛି। ଦେଖନ୍ତୁ, ଆମର NSAP, ଦେଖନ୍ତୁ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାଣ୍ଟ, ଆମେ ଏଠି କ୍ଲିକ୍ କରିବା। ଦେନ୍ VPRP ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ ଫରୱାର୍ଡ଼। ତ ଏଇଭଳି ଭାବରେ ଆପଣ ସେ PDF ଫାଇଲ୍ରୁ ଦେଖିଦେବେ କେଉଁ ଫ୍ଲାଗସିପ୍ ସ୍କିମ୍ଟି କେଉଁ ଆକ୍ଟିଭିଟିରେ, କେଉଁ ଥିମ୍ର କେଉଁ ଆକ୍ଟିଭିଟିରେ ଯାଉଛି। ଦେନ୍ ଆପଣ ଏଠି ଏଣ୍ଟ୍ରି କରିକି ଫ୍ଲାଗସିପ୍ ସିଲେକ୍ଟ କରି ସେଭ୍ ଆଣ୍ଡ ଫରୱାର୍ଡ଼ କରିବେ। ଚାଲନ୍ତୁ, ମୁଁ ଏଇଭଳି ଭାବରେ ମୋର ଯାହା ବି ଫ୍ଲାଗସିପ୍ ସ୍କିମ୍ ଶୋ କରୁଛି, ମୁଁ ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ଆମେ ସମସ୍ତ ଫ୍ଲାଗସିପ୍ ସ୍କିମ୍କୁ ଏଣ୍ଟ୍ରି କରିଦେଇଛେ। ଦେନ୍ ଆମେ ସେଭ୍ ଆଣ୍ଡ ଫରୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଯାହା ବି ସବୁ ଆକ୍ଟିଭିଟି ଏଣ୍ଟ୍ରି କରିଥିଲେ, ଆମେ ଏଠି ଆଡ଼୍ କରିଦେବା।
ଇନକ୍ଲୁଡ଼। ଦେଖନ୍ତୁ, ଆମର ଏଠି ଆସିଯାଇଛି ସବୁ। ଦେନ୍ ଆମେ ସେଭ୍ ଆଣ୍ଡ ଫରୱାର୍ଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଯେଉଁ "Your plan cannot be forward due to no activity available of the following scheme", ଏଇ ଯେଉଁ ଇରରଟା ଆସୁଥିଲା ଆମର, ସେଇ ଇରରଟି ସଲ୍ଭ ହୋଇଯାଇଛି। ଏବଂ ଆଉ ଗୋଟେ ଇରର ଆସୁଛି, "As per the guidelines, you cannot allocate more than 10% of FFC tie grant sanitation for operational type activities." ତମେ ୟାର ଏ ଯେଉଁ ଇରରଟା ଆସୁଛି, ୟାର ସଲ୍ଭ ଆମେ ନେକ୍ସଟ ଭିଡ଼ିଓରେ କରିବା। Thank you for watching.